ରାଜଧାନୀ ଉପକଣ୍ଠରେ ବଡ ଧରଣର ଡକାୟତି ଅଭିଯୋଗ। ବରିଷ୍ଠ ନାଗରିକଙ୍କ ଘରେ କଳାକନା ବୁଲାଇଲା ଲୁଟେରା। ଦମ୍ପତିଙ୍କୁ ତାଲା ପକାଇ ଅଧକିଲୋ ସୁନା, 12 ଲକ୍ଷ ଟଙ୍କା ଲୁଟିଥିବା ନେଇ ଅଭିଯୋଗ ହୋଇଛି। ଚନ୍ଦକା ଥାନା ହରିପୁର ଗାଁରେ ଘଟିଛି ଏହି ଘଟଣା। ଘର ମାଲିକ ତଥା ଅବସରପ୍ରାପ୍ତ କିରାଣୀ ସତ୍ୟନାରାୟଣ ମିଶ୍ର ଚନ୍ଦକା ଥାନାରେ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଶନିବାର ବିଳମ୍ବିତ ରାତିରେ ଘଟଣା ଘଟିଥିବା ନେଇ ଅଭିଯୋଗ ହୋଇଥିଲା। ରାତି ପ୍ରାୟ 3ଟା ସମୟରେ ଲୁଟେରାମାନେ ପାଚେରୀ ଡେଇଁ ଘର ଭିତରେ ପ୍ରବେଶ କରିବା ସହିତ ଗ୍ୟାସ୍ କଟର ସାହାଯ୍ୟରେ ଝରକା କାଟିଥିଲେ। ଘର ଭିତରକୁ ଯାଇ ସତ୍ୟନାରାୟଣ ଓ ତାଙ୍କ ପତ୍ନୀ ଘରେ ଶୋଇଥିବା ବେଳେ ଘରୁ ବାହାର ପଟକୁ ତାଲା ପକାଇ ଦେଇଥିଲେ। ଘରେ ଥିବା ଦୁଇଟି ଆଲମିରା ଲକ୍ ଭାଙ୍ଗି ସେଥିରେ ଥିବା 12ଟି ସୁନାହାର, ସୁନା ଚୁଡ଼ି, ମୁଦି, କାନଫୁଲ ଲୁଟି ନେଇଛନ୍ତି ଲୁଟେରା। ଜମି କିଣିବା ପାଇଁ ଆଲମିରାରେ ରଖିଥିବା ନଗଦ 12 ଲକ୍ଷ ଟଙ୍କା ମଧ୍ୟ ନେଇଯାଇଛନ୍ତି ଲୁଟେରା। ଅଧିକ ଆଲୋଚନା କରିବା, ଚିତ୍ରସେନ ବାରିକ ଅଛନ୍ତି ମେଣ୍ଢାଶାଳ ରିପୋର୍ଟର। ଚିତ୍ରସେନ, ପୋଲିସ ତଦନ୍ତ କରିଥିଲା, ଅଧିକ ଅପଡେଟ୍ କ'ଣ ଆସୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଆମର ଶନିବାର ଦିନ ବିଳମ୍ବିତ ରାତିରେ, ରାତି ପାଖାପାଖି 2ଟାରୁ 3:30 ଭିତରେ ହବ, ସେ ସମୟରେ ଦୁଇଟି ଯୁବକ ଆସିକି ଯୋଉ ଆମର ଯୋଉ ଅଛନ୍ତି ବରିଷ୍ଠ ନାଗରିକ ଅଛନ୍ତି ସତ୍ୟନାରାୟଣ ମିଶ୍ର, ତାଙ୍କର ଏକ ଗ୍ରିଲ ତାଡ଼ିରେ ଘରେ ପଶିଥିଲେ। ପଶିକି ଯୋଉ ଆମର ସିଏ ଯୋଉ ଆମ ଯେହେତୁ 5 ବଖରା ତାଙ୍କର ଘର ରହିଛି, ସେ ଗୋଟେ ବଖରାରେ ଉଭୟ ସ୍ୱାମୀ ସ୍ତ୍ରୀ ଶୋଇଥାନ୍ତି। ତେଣୁକରି ମାନେ ତାକୁ ସୁଯୋଗ ମିଳିଲା ଯେ ମାନେ ଚୋରି କରିବାକୁ ବହୁତ ସୁଯୋଗ ମିଳିଲା। ଯେହେତୁ ସିଏ ବୋଧେ ଯାହା ଜଣାପଡୁଛି ଆଗରୁ ମଧ୍ୟ ଅନୁଧ୍ୟାନ କରିଛନ୍ତି, ଯାହାଫଳରେ ସେମାନେ ପଶିବାକୁ ସୁବିଧା ହେଲା। ତା ଫଳରେ ସେମାନେ ଯୋଉ ବୃଦ୍ଧ ତାଙ୍କ ଶୋଇଛି, ତାଙ୍କୁ ବାହାରୁ ତାଲା ପକେଇ ସମସ୍ତ ସୁନା ଗହଣା ଆଉ ଟଙ୍କା ଲୁଟି ନେଇଥିଲେ ଗାୟତ୍ରୀ।
କିନ୍ତୁ ପୋଲିସ ଯେହେତୁ ତଦନ୍ତ ଆରମ୍ଭ କରିଛି, କୌଣସି ସୁରାକ ପାଇପାରୁଛି କି ଲୁଟେରାଙ୍କ ସମ୍ପର୍କରେ?
ଦେଖନ୍ତୁ, ପୋଲିସ ପ୍ରାଥମିକ ତଦନ୍ତ ଜାଣିବାକୁ ପାଇଛି ଯେ ଯେହେତୁ ମାନେ ଅଳ୍ପ ଯୋଉ ତାଙ୍କ ଯୋଉ ଆଲମିରା ରହିଛି ତାକୁ ଅଳ୍ପ ଖେଳା ଖେଳି ହୋଇଛି, କିନ୍ତୁ ମାନେ ସେ ଗଡରେଜ ଆଲମିରା ଗଡରେଜରୁ ମାନେ 12 ଲକ୍ଷ ଟଙ୍କା ନେଇଛନ୍ତି ଆଉ ଅଧ କିଲୋ ପାଖାପାଖି ସୁନା ଗହଣା ଲୁଟି ନେଇଛନ୍ତି। କିନ୍ତୁ ଯାହା ପୋଲିସ ତଦନ୍ତ ପାଇଛି, ମାନେ କୋଉଠା ପିଲା ଆସନ୍ତି, କୋଉଠା ଯେତିକି ମାନେ ପ୍ରାଥମିକ ତଦନ୍ତରେ ଏତେ ସୁରାଗ ନ ପାଇଲେ ମଧ୍ୟ ତଥାପି ପୋଲିସ ତଦନ୍ତ ଜାରି ରଖିଛି ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ଚିତ୍ରସେନ, ଆପଣଙ୍କ ତମାମ ସୂଚନା ପାଇଁ। ଚିତ୍ରସେନ ଯାହା କହୁଥିଲେ, ପୋଲିସ ଏବେ ମଧ୍ୟ ତଦନ୍ତ ଜାରି ରଖିଛି। ଲୁଟେରା କିଏ ଆଉ ଆଖପାଖର ଲୋକ କି ନାହିଁ ସେ ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଆଗକୁ।